ଟ୍ରମ୍ପଙ୍କ କଥା ମାନିଲେନି ୟୁକ୍ରେନ୍ ରୁଷ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇବାକୁ ଆପିଲ କଲା ଆମେରିକା। ହେଲେ ବାଏଁ ବାଏଁ ଉଡାଇଦେଲେ ପୁଟିନ୍-ଜେଲେନସ୍କି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ କରିବାକୁ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧକୁ ସମାପ୍ତ କରିବାକୁ ପୁଟିନଙ୍କୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ଏବେ ଟ୍ରମ୍ପ ପ୍ରଥମ ଥର ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇ ଯୁଦ୍ଧ ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ମାତ୍ର କିଛି ସମୟ ପରେ ସବୁକିଛି ଯଥାପୂର୍ବଂ ତଥା ପରଂ। ଗତ ବୁଧବାର ଦିନ ଟ୍ରମ୍ପ ପ୍ରଥମେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ କଥା ହୋଇଥିଲେ। ପରେ ଗୁରୁବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ କହିଥିଲେ। ଏହା ବ୍ୟତୀତ ୟୁରୋପରେ ଆମେରିକା ସେନାର ଉପସ୍ଥିତି ରହିଛି, ତେଣୁ ଯୁଦ୍ଧ ଆଗକୁ ନ ବଢ଼ୁ ବୋଲି ସେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉଭୟ ଦେଶ ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପ କଥା ହେବା ପରେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଆଲୋଚନାର 48 ଘଣ୍ଟା ପରେ ଗତ ଶନିବାର ବିଳମ୍ବିତ ରାତିରେ ରୁଷ ଉପରେ 34 କ୍ଷେପଣାସ୍ତ୍ର_ମାଡ଼ କରିଛି ୟୁକ୍ରେନ୍। ରୁଷ ବି ଏହାର ଜବାବ ଦେଇଛି। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ଆଶା କ୍ଷୀଣ ବୋଲି କୁହାଯାଉଛି। ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ଦୃଢ଼ୋକ୍ତି ବାଢ଼ିଥିଲେ ଯେ ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଗୋଟିଏ ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବେ, କିନ୍ତୁ କିପରି କରିବେ ତାହା କହିନଥିଲେ। ତେବେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ବାର୍ତ୍ତାଳାପ ସମ୍ପର୍କରେ ଅବଗତ ନଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ କହିଛନ୍ତି। Bureau report, OTV.